ଅଛନ୍ତି। ଆପଣମାନେ ଜାଣନ୍ତି, ଆଜିର ଯେଉଁ ପ୍ରତିବାଦ ସଭା ଅଛି ତାହା ଗତକାଲିଠାରୁ ଜାରି ରହିବ। କାର୍ଯ୍ୟକ୍ରମ ଗୋଟେ ନାରାବାଜି ହେବ, ତାପରେ କାର୍ଯ୍ୟକ୍ରମକୁ ଆମେ ଆଗେଇବା।
ଆଉ ତ ଚୁଲି ଅଭ୍ୟାସ ନାହିଁ।
ଟିକେ ଛିଡ଼େଇ ଦେ, ଟିକେ ଛିଡ଼େଇ ଦା, ଛିଡ଼େଇ ଦା।
ସୁଦାମ ଭାଇ, ଟିକେ ସାଇଡ୍, ତମ ଭିଜୁଆଲଟା ପଳେଇ ଆସୁଛି ଆମର ଆଗରେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ଗ୍ୟାସ ପ୍ରତ୍ୟାହାର আমার ଦାବି,
আমার ଦାବି, আমার ଦାବି।
ମାନିନିଅ, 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 ମାନିନିଅ।
ଗ୍ୟାସ୍ ରିଫିଲିଂ କରୁଛି ଆଜ୍ଞା। ଏଟା ମାଗେଣାରେ ସମସ୍ତଙ୍କୁ ବାଣ୍ଟି ଦେଇ ସେ ଗୋଟେ ପ୍ରକାର ବେପାର କରିବା ପାଇଁ ବିଜେପି ସରକାର କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଗ୍ୟାସ୍ ଦର ବୃଦ୍ଧି, ତେଲ ଦର ବୃଦ୍ଧି ପାଇଁ ଆମର କିଛି ଯେଉଁ ଆନ୍ଦୋଳନ ହେଇଥିଲା, ତା ପ୍ରତି କେନ୍ଦ୍ର ସରକାର ମୁଣ୍ଡ ନୁଆଇଥିଲା। ଏଇ ବେପାରୀ ଜନତା ପାର୍ଟି ସରକାର 2014ରେ ଯେଉଁ ନାରାବାଜି ଦେଇ ଆସିଥିଲା, କିନ୍ତୁ ତା ବେପାରୀ ଜନତା ପାର୍ଟି ଯେଉଁ ସରକାର ନାରାବାଜି ଦେଇ ଆସିଥିଲା, କିନ୍ତୁ ସେଥିରେ ସଫଳ ହେଲା। ସବୁଥିରେ ବେପାର ଆଜ୍ଞା, ଦେଖିବେ ସବୁ ଇଏଥିରେ।
ପ୍ରଦର୍ଶନ ପରିଡ଼ା, ସରପଞ୍ଚ ପୌରକୁଜ, ଗନ୍ଦିଆ ବ୍ଲକ ମହିଳା ସଭାପତି, ବିଜୁ ଜନତା ଦଳ।
ଆଜି ଯେଉଁ ପ୍ରତିବାଦ ସଭା କରୁଥିଲେ, ତାପରେ କ'ଣ କହିବେ? ଆଗାମୀ ଦିନରେ ତାର କ'ଣ ହେବ?
ଆଜିର ଯେଉଁ ପ୍ରତିବାଦ ସଭା ଏଇଥିପାଇଁ ହେଉଥିଲା, କାହିଁକିନା ମହାମାରୀ ସମୟରେ ସାରା ଭାରତବର୍ଷ କହିଲେ କେବଳ ଓଡ଼ିଶା ନୁହେଁ, ସବୁଠି ଅସ୍ତବ୍ୟସ୍ତ ହେଇଯାଇଛି, ଲୋକମାନଙ୍କର ଜୀବନ ଜୀବିକା ଉପରେ ଆଞ୍ଚ ଆସିଛି। ତ ଏଇଭଳି ସମୟରେ ଯେତେବେଳେ ଏଲ୍ପିଜିର ଦରଦାମ ବୃଦ୍ଧି ହେଉଛି, ନିହାତି ଭାବରେ ଗୋଟେ ସାଧାରଣ କ'ଣ ମଧ୍ୟବିତ୍ତ ପରିବାର ବି ସମସ୍ତେ ଏଥିରେ ବେସାହାରା, ନିଜକୁ ଅସହାୟ ମନେ କଲେଣି। କାହିଁକି ନା ଗୋଟେ ଲୋକ ପାଖରେ ବର୍ତ୍ତମାନ ସମ୍ଭବ ହେଉନି। କାହିଁକିନା ଉଜ୍ଜଳ ଯୋଜନା ଯେତେବେଳେ ଆରମ୍ଭ ହେଇଥିଲା, ଏଇଥିପାଇଁ ଆରମ୍ଭ ହେଇଥିଲା, ଲୋକମାନେ କୌଣସି ରୋଗରେ ଧୂଆଁ ପାଇଁ ଯେଉଁ ରୋଗ ହେଉଥିଲା ତାଙ୍କୁ, ସେଥିପାଇଁ ନ ହଉ ଏବଂ ଲୋକଟେ ଗୋଟେ ସୁବିଧାରେ।
2014ରେ କେତେ ଗ୍ୟାସ୍ ଉପଭୋକ୍ତା ଥିଲେ, ଏବେ କେତେ ଗ୍ୟାସ୍ ଉପଭୋକ୍ତା ଆସୁଛନ୍ତି, ତାପରେ କ'ଣ କହିବେ କେନ୍ଦ୍ର ସରକାର?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଚିନ୍ତାଧାରା ନେଇକି ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି ଲୋକମାନଙ୍କ ପାଇଁ, ରାଜ୍ୟ ସରକାର କାର୍ଯ୍ୟକ୍ରମ କରୁଛି ଏବଂ କେନ୍ଦ୍ର ସରକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ କାର୍ଯ୍ୟକ୍ରମଟା କେତେ ଦୂର ସୁଫଳ ତା ମୋ ଜାଣିବା ଭିତରେ ସେଇ ଜିନିଷରେ ଆମେ ମନ ଦେଉନାହାନ୍ତି। କାହିଁକିନା ଏଇ ଗୋଟେ ଜିନିଷ ଯେଉଁଟାକି ଗ୍ୟାସ୍ ଗୋଟେ ଜିନିଷ ଯେଉଁଟାକି ପ୍ରତି ଲୋକ ପାଇଁ ନିହାତି ଦରକାର, ବିଶେଷ କରି ଏଥିରେ ମହିଳାମାନେ ହିଁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଇଟାକୁ ଯଦି, ଏଇ ଦାବିକୁ ଯଦି ପୂରଣ କରିବେ କେନ୍ଦ୍ର ସରକାର, ଆଗାମୀ ଦିନରେ ନିହାତି ଭାବରେ କିଛି ଆଗକୁ ଅସୁବିଧା ହେବନି ଏବଂ ରାଜ୍ୟ ଆମ ବିଜୁ ଜନତା ଦଳ ଆଗାମୀ ଦିନରେ ଯଦି ଆମର ଏଇ ଯେଉଁ ନାରାବାଜି ଅଛି ଏବଂ ଆମେ ଏଇ ଯେଉଁ ଜିନିଷକୁ ଆଗାମୀ ଦିନରେ ଆଗକୁ ନେବା, ନିହାତି ଭାବରେ ରାଜ୍ୟ ସରକାର ଆମକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି ମହିଳାମାନଙ୍କୁ, ମୁଁ ନିବେଦନ କରିବି କେନ୍ଦ୍ର ସରକାର ମଧ୍ୟ ସେତିକି ଆଗକୁ ପ୍ରାଧାନ୍ୟ ଦିଅନ୍ତୁ, ନହେଲେ ଏଇ ଆନ୍ଦୋଳନ ଆଗାମୀ ଦିନରେ ବହୁତ ତୀବ୍ର ହେବ।
ରୋଷେଇ ଘରକୁ ପ୍ରଥମେ ସେ ଆଗେ ଚିନ୍ତା କରୁଛି, ମୁଁ କିଭଳି ରୋଷେଇ କରିବି, ଗ୍ୟାସ୍ ଦର ତ 1000 ଟଙ୍କା, ମୁଁ ରୋଷେଇ କରିବି କେମିତି? ବିଶେଷ କରି ମାଆମାନଙ୍କ ଆଖିରୁ ଆଜି ଲୁହ ଜଳୁଛି, ସେ ବାଧ୍ୟ ହେଉଛି ଚୁଲି ଜାଳିକି ରୋଷେଇ କରିବା ପାଇଁ। ଯେଉଁ କେନ୍ଦ୍ର ସରକାର ଯେଉଁ ଉଜ୍ଜଳ ଯୋଜନାରେ ସ୍ୱପ୍ନ ଦେଖେଇକି ମାଗଣା ଦେଇଥିଲେ, ଆଜି ସେଇ କେନ୍ଦ୍ର ସରକାର ଗ୍ୟାସ୍ ଦର ବୃଦ୍ଧିରେ ମହିଳାମାନେ ଆଜି ଅନୁତାପ କରୁଛନ୍ତି, ଆମେ କାହିଁକି ମାଗଣାରେ ଗ୍ୟାସ୍ ଚାଲୁଥିଲୁ। ତେଣୁ ଆମର ପ୍ରତିବାଦ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି ଯେ ଶୀଘ୍ର ସେ ଗ୍ୟାସର ଦର ବୃଦ୍ଧି କମାନ୍ତୁ, ଯେଉଁ ସାଧାରଣ ମହିଳାଙ୍କ ଆଖିରୁ ଲୁହ ଶୁଖିଯାଉ, ଯେଭଳି ଆମର ଆଗରୁ ଗ୍ୟାସ୍ ଥିଲା ସେଇ ଭଳି ରହୁ। ତେଣୁ ଏ ଯଦି କେନ୍ଦ୍ର ସରକାର ଗ୍ୟାସ୍ ଦର ବୃଦ୍ଧି ନ କମାନ୍ତି, ଆଗକୁ ଆହୁରି ପ୍ରତିବାଦ ଜୋରଦାର ହେବ। ସବୁ ବ୍ଲକରେ, ସବୁ ପଞ୍ଚାୟତରେ ବିଜୁ ଜନତା ଦଳର ବିଜୁ ଛାତ୍ର ମହିଳାମାନେ ଆହୁରି ଆନ୍ଦୋଳନ କରିବେ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବିଶ୍ୱାଳ, ୱାର୍କିଂ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ।
ଆଜି ପ୍ରତିବାଦ ସଭା କରୁଥିଲେ, ଗ୍ୟାସ୍ ଅଭିବୃଦ୍ଧି ପ୍ରତିବାଦ ସଭା କରୁଥିଲେ, କ'ଣ ତାପରେ କହିବେ ଆଉ ଆପଣଙ୍କ ସରକାର ତରଫରୁ କ'ଣ ଛାଡ଼ କରିବେ?
ମୁଁ ଏଇଆ କହିବି ଯେ କେନ୍ଦ୍ର ସରକାର ଯେଉଁ ଅହେତୁକର ଦର ବୃଦ୍ଧି କରୁଛନ୍ତି, ମହିଳାମାନେ ଅସହ୍ୟ ହେଲେଣି, ଚୁଲି ମୁଣ୍ଡରେ ତାଙ୍କ ପେଟରେ ଲାତ ମାରିଲେଣି। କାହିଁକି ନା ସାଧାରଣ ମହିଳାଟେ 1000 ଟଙ୍କା ଦେଇ କେମିତି ଗ୍ୟାସ୍ କିଣିପାରିବ? 2014 ମସିହା କଥା ଦେଖନ୍ତୁ, ଆସିକି 2021 ମସିହା ପହଞ୍ଚିଲାଣି। 2014 ମସିହାରେ ଆମର 400 ଟଙ୍କାରୁ 450 ଟଙ୍କା ଭିତରେ ଥିଲା ଆମର ଗ୍ୟାସ୍ ରେଟ୍। ଏବେ 1000 ଟଙ୍କା ପାଖାପାଖି ଆସି ଗ୍ୟାସ୍ ରେଟ୍ ପହଞ୍ଚିଲାଣି। ଗୋଟେ ସ୍ତ୍ରୀ ଲୋକ ଚଳିବ କେମିତି? ଯାହାକି ଖାଲି ଗ୍ୟାସ୍ ବୋଲି ଆମେ କହିବାନି, ପେଟ୍ରୋଲ ଡିଜେଲ ବ୍ୟବସାୟରେ ଏମିତି ମାନେ ଆକାଶ ଛୁଆଁ ଦର ସବୁ ପଡ଼ିଗଲାଣି। ଏ କେନ୍ଦ୍ର ସରକାରଙ୍କର ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗୁନାହିଁ, ଆଉ ସେ କାହାର ବି କୌଣସି କଥା ତାଙ୍କର ଚିନ୍ତା ନାହିଁ। କେମିତି ସରକାର ଚଳିବ, କେମିତି ଚଳେଇବେ, ସେ ଚଳେଇବାରେ ଅକ୍ଷମ ହେଇଛନ୍ତି। କେନ୍ଦ୍ର ସରକାର ତାଙ୍କର ନୀତି ଆଦର୍ଶ ଯେଉଁ ଦେଉଥିଲେ ଯେ ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଏଇଠି ଆସି ପହଞ୍ଚିଛି। 21 ମସିହାରେ, 2021 ମସିହାରେ ଆଚ୍ଛା ଦିନ ଆସି ଏଇଠି ପହଞ୍ଚିଛି।
ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଯେଉଁ କରୁଛନ୍ତି ଠିକ୍ କଥା, ତାକୁ ରାଜ୍ୟ ସରକାର ଯେଉଁ ନେଉଛି GST ଜିଜିଆ କର ଛାଡ଼ୁନି, ତାପରେ କ'ଣ କହିବେ? ରାଜ୍ୟ ସରକାର କ'ଣ ପ୍ରସ୍ତାବ ଦେବେ?
ରାଜ୍ୟ ସରକାର ତ ନିହାତି ଆପଣ ଜାଣିଛନ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ
ରାଜ୍ୟ ସରକାର ଯେଉଁ ପେଟ୍ରୋଲ ଡିଜେଲ ଜିଜିଆ କର ନେଉଛନ୍ତି, ତାପରେ କ'ଣ କହିବେ? ରାଜ୍ୟ ସରକାର କ'ଣ ପ୍ରସ୍ତାବ ଦେବେ?
ରାଜ୍ୟ ସରକାରଙ୍କୁ ଆମେ କୁ କହିଛନ୍ତି ଯେ ରାଜ୍ୟ ସରକାର ନିହାତି ଆର କିଛି ବ୍ୟବସ୍ଥା କରିବେ।
ଆମ ମା ମାନଙ୍କର, ଆମ ଭଉଣୀ ମାନଙ୍କର ରୋଷେଇ ଘର ଉପରେ ଯୋଉ ନାତ ମାରିଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ ପ୍ରଦାନ କରିବୁ ଏବଂ ଆମ ସମସ୍ତଙ୍କର ଦାବି, ବିଜୁ ଜନତା ଦଳର ନୁହେଁ, ଏଇଟା ସବୁ ସାରା ଓଡ଼ିଶା ଲୋକଙ୍କର ଦାବି ଯେ ଏଲପିଜିର ଦର ଯେଉଁ ବୃଦ୍ଧି ଚାଲିଛି, କ୍ରମାଗତ ଭାବରେ ବୃଦ୍ଧି ଚାଲିଛି, ତାକୁ ହ୍ରାସ କରାଯାଉ ଏବଂ ନିର୍ଦ୍ଦିଷ୍ଟ ଗୋଟେ ଦର ଧାର୍ଯ୍ୟ କରାଯାଉ। ଆପଣମାନେ ଜାଣନ୍ତି।
ପ୍ରଦୀପ କୁମାର ରାଉତ, ସଭାପତି, ବିଜୁ ଯୁବ ଜନତା ଦଳ, ଗନ୍ଦିଆ ବ୍ଲକ।
ଆଜି ଆପଣଙ୍କର ଯେଉଁ ପ୍ରତିବାଦ ସଭା ଥିଲା ଗ୍ୟାସ୍ ଦରକୁ ବୃଦ୍ଧି ନେଇକି, ତାପରେ କ'ଣ କହିବେ? ଆଉ ତେଲ ଦର ବୃଦ୍ଧି ପ୍ରତି ଯେଉଁ ଚାଲିଛି, ରାଜ୍ୟ ସରକାର କିଭଳି ଆଉ ଟିକେ ଜିଜିଆ କର କମାଇବେ, ତାପରେ କ'ଣ କହିବେ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ LPG ଗ୍ୟାସ୍ର ଯେଉଁ ରନ୍ଧନ ଗ୍ୟାସ୍ର ଦର ଯେଉଁ ରେଟ୍ରେ ବୃଦ୍ଧି ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର 2014 ମସିହାରେ ଯେତେବେଳେ ଆମର କେନ୍ଦ୍ର ସରକାର ଆସିଲେ, ବିଜେପି ନେତୃତ୍ୱାଧୀନ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ 432 ଟଙ୍କା ଥିଲା, 52 ଟଙ୍କା ଥିଲା, ଏବେ ପାଖାପାଖି 1000 ଟଙ୍କା ହେଇଛି। ଯେଉଁଟାକି ସମସ୍ତ କେବଳ ଯେ ବିଜୁ ଜନତା ଦଳର ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ତାହା ନୁହେଁ, ଏଥିରେ ସମସ୍ତ ସାଧାରଣ ଲୋକ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି। ତେଣୁ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ଦେଇଛୁ ଯେ କେନ୍ଦ୍ର ସରକାର ଏହାର ପ୍ରତିବାଦ ଯେଉଁ ବିଚାର କରି ପୁନର୍ବିଚାର କରି ଏଲପିଜିର ଦର ହ୍ରାସ କରନ୍ତୁ।
ପେଟ୍ରୋଲ ଡିଜେଲ ଦର ଉପରେ ଯଦି ରହୁଛି,
ପେଟ୍ରୋଲ ଡିଜେଲ ଦର ଆପଣମାନେ ଜାଣନ୍ତି, ୟା ପୂର୍ବରୁ ଆମର ରାଜଭବନରେ ବିଜୁ ଜନତା ଦଳ, ଯୁବ ଜନତା ଦଳ ତରଫରୁ ବିକ୍ଷୋଭ ହେଇଥିଲା ଏବଂ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ କେନ୍ଦ୍ର ସରକାରଙ୍କୁ ଯେ ଆମର କଥାକୁ ସ୍ୱୀକାର କରିଛନ୍ତି ଏବଂ ମାନିଛନ୍ତି ଯେ ନିହାତି ପକ୍ଷେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଇଛି, ତାହା ସ୍ୱୀକାର କରି ତାକୁ କିଞ୍ଚିତ କମାଇଛନ୍ତି ଏବଂ ସାମାନ୍ୟ ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ରାଜ୍ୟ ସରକାର ମଧ୍ୟ ସମ ପରିମାଣରେ ଭାଟ ହ୍ରାସ କରିଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛନ୍ତି। ଆମେ ମଧ୍ୟ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଏହି ପରିପ୍ରେକ୍ଷୀରେ ଜଣାଇବାକୁ ଚାହୁଁ ଯେ ଆମର ଯାହା ଅଛି ପେଟ୍ରୋଲ ଡିଜେଲର ତୈଳ ଦର ଯାହା ଅଛି ତାହା ମଧ୍ୟ ଆହୁରି କମିବା ଆବଶ୍ୟକ ଅଛି।
କାହିଁକି ନା ଆଚ୍ଛେ ଦିନ ବୋଲି ଯୋଉ ସ୍ୱପ୍ନ ଆମ ସମସ୍ତଙ୍କୁ ଦେଖେଇଥିଲେ। ଆଜି ସବୁ ଯୋଜନା ବିଫଳ ହେଇଛି, ଯୋଉଠି ଆମ ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଖଞ୍ଜି ଦେଇଛନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁ, ସେଇ ଜାଗାରେ କେନ୍ଦ୍ର ସରକାର ଆମ ସମସ୍ତଙ୍କ ରୋଷେଇଶାଳରେ କହିବାକୁ ଗଲେ ସମସ୍ତଙ୍କ ପେଟରେ ଲାତ ମାରିଛନ୍ତି, ଯୋଉଟାକି ଏଲପିଜି ଦର ବୃଦ୍ଧି। ଏବଂ ଆପଣମାନେ ସମସ୍ତେ ଦେଖନ୍ତୁ, ନୋଟ ବନ୍ଦୀଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର ଆଜି ବିଫଳ ହେଇଛି। କିନ୍ତୁ ଆମ ସରକାର, ନବୀନ ପଟ୍ଟନାୟକ ସରକାର କୃଷିଠୁ ଆରମ୍ଭ କରି ସବୁ କାର୍ଯ୍ୟରେ ମମତା ଯୋଜନା ଗୋଟେ ମଡେଲ ହେଇଛି ଏବଂ ସାରା ବିଶ୍ୱରେ ଏକ ନମ୍ବର ହେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। କାହିଁକି ନା ତାଙ୍କ ଯୋଜନା କେବଳ ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା ହିଁ ଏବଂ ଲୋକମାନଙ୍କ ହିତରେ ହିଁ କରିଛନ୍ତି। କିନ୍ତୁ ଆଜିର ଏଇ ଯୋଉ ଆଗାମୀ ଦିନରେ ଏହାର ସଠିକ ଭାବରେ ଦରଦାମ ନ କମିଲେ ରାଜ୍ୟର ପ୍ରତି